ସୋ ଆଜି ପଢ଼ମା ଆମେ ଇନଷ୍ଟ୍ରକ୍ସନାଲ ମିଡ଼ିଆ। ଚାପ୍ଟରରେ ଆମେ ପଢ଼ିଥିଲେ barrier of communication, type of ପଢ଼ିଥିଲେ। ଆଉ ପ୍ରିଭିୟସ୍ ଚାପ୍ଟରରେ ଆମେ ପଢ଼ମା ରହୁଛେ ଇନଷ୍ଟ୍ରକ୍ସନାଲ ଏଡ୍ସ କାଣା ରହୁଛେ ଆଉ concept and importance of ICT କାଣା ରହୁଛେ, ଏ ତିନିଟା ବିଷୟରେ ଆଜି ଡିସ୍କସନ୍ କର୍ମା। ସୋ ଆପଣମାନେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିବେ ବେରିୟର କାଣା ଥିଲା କମ୍ୟୁନିକେସନ୍ ବିଷୟରେ। ତ I think ସେଟା ଗୋଟେ ଲଙ୍ଗ କୋଶ୍ଚିନ୍। ତ ଆପଣମାନେ ଟିକେ ଆରାମରେ ଧ୍ୟାନରେ ଟିକେ ଦେଇକିନା ଆପଣମାନେ ଲଙ୍ଗ କୋଶ୍ଚିନ୍ ଲେଖିବା ଷ୍ଟାର୍ଟ କରନ୍। ଆଉ ଗୋଟେ ଆଜି ଲଙ୍ଗ କୋଶ୍ଚିନ୍ ଷ୍ଟାର୍ଟ କର୍ମା, ଇନଷ୍ଟ୍ରକ୍ସନାଲ ମିଡ଼ିଆ। ତ ଇନଷ୍ଟ୍ରକ୍ସନାଲ ମିଡ଼ିଆ କାଣା ହଉଛେ, ଆପଣମାନେ ସମସ୍ତେ ଜାଣିଛନ୍। ଆଜିକାଲି ଗୋଟେ କମନ୍ ଏଜ୍ ଏ ଟିଚର ହଉ, ଆମେ ସବେ ଜାଣିଛେ କି ଇନଷ୍ଟ୍ରକ୍ସନାଲ ମିଡ଼ିଆ କାଣା ୟୁଜ୍ ହଉଛି। ଇନଷ୍ଟ୍ରକ୍ସନାଲ ମିଡ଼ିଆର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟସଟା ରହୁଛି କାଣା? ଯଦି ଗୋଟେ ବେସିକାଲି ଧର୍ମା ମ୍ୟାଟେରିଆଲ କାଣା ରହୁଛି ଇନଷ୍ଟ୍ରକ୍ସନାଲ ମିଡ଼ିଆର? କାରଣ ଗୋଟେ ସ୍କୁଲରେ ହଉ, ଗୋଟେ କଲେଜରେ ହଉ, ଇନଷ୍ଟ୍ରକ୍ସନାଲ ମିଡ଼ିଆର ବହୁତ ଇମ୍ପୋର୍ଟାନ୍ସ ରହୁଛି। For example, chalkboard, handout, chart, slide, overhead, real object, video ଆଉ ଫିଲ୍ମ। ଇ ସବେ କାଣା ହେଲା? ଗୋଟେ ଗୋଟେ ଇନଷ୍ଟ୍ରକ୍ସନାଲ ମିଡ଼ିଆର ପାର୍ଟ। ଇ ସମସ୍ତଙ୍କୁ ନେଇକି ଆମେ କାଣା କରସୁଁ, ସ୍କୁଲରେ ହଉ, ଗୋଟେ ଇମ୍ପୋର୍ଟାନ୍ସ କାଣା ରହୁଛି ଇନଷ୍ଟ୍ରକ୍ସନାଲ ମିଡ଼ିଆର ଷ୍ଟୁଡେଣ୍ଟକେ ଆମେ ଶିଖାମା। ଆଉ ସେ ଶିଖିକି ନାଇଁ କାଣା କରିବେ, ଷ୍ଟୁଡେଣ୍ଟ ଇମ୍ପ୍ଲିମେଣ୍ଟ କରିବେ, ନିଜର ଭିତରେ ଶିଖିବେ କି କାଣା ଇମ୍ପ୍ରୁଭମେଣ୍ଟଟା ହଉଛେ। ତ ଦେଖ, ଏବେ ଜାଣା କହିଲେ ଆପଣମାନକେ chalkboard, handout, chart, slide, overhead, real object, video tape ଆଉ ଫିଲ୍ମ, ଏସବୁ ହେଲା ଗୋଟେ ଗୋଟେ old type of instructional media. But recent କାଣା ହଉଛି? ନ୍ୟୁ ମ୍ୟାଟେରିଆଲ ଆଡ଼୍ ହଉଛି ସ୍କୁଲ କଲେଜରେ। କାଣା? କମ୍ପ୍ୟୁଟର ମାଧ୍ୟମରେ ପଢ଼ାଯାଉଛି, DVD ମାଧ୍ୟମରେ, CD ROM ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ ବହୁତ କ୍ରିଏଟିଭିଟି ଲେଭେଲର ସମସ୍ତଙ୍କୁ ଇଣ୍ଟରାକ୍ଟ କରିକିନା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବି ସମସ୍ତଙ୍କୁ ଲେସନଟା, ନଲେଜଟା ଗେନ୍ କରିବା ପାଇଁ, ଇମ୍ପ୍ରୁଭ୍ କରିବା ପାଇଁ ଷ୍ଟୁଡେଣ୍ଟ ମାନକେ ଶିଖା ହଉଛି। ତ ଆମେ କାଣା କର୍ମା? ଇନଷ୍ଟ୍ରକ୍ସନାଲ ମିଡ଼ିଆକେ ଟୁ ଟାଇପ୍ରେ ଡିଭାଇଡ୍ କର୍ମା। ଗୋଟେ ହେଲା ଓଲ୍ଡ, ଜାଣାକି ଏବେ ପଢ଼ିଲେ ଚକ୍ ବୋର୍ଡ ବିଷୟରେ, ଆଉ ଏବେ ପଢ଼ମେ ନେକ୍ସଟ ହେଲା ନ୍ୟୁ ହେଲା କମ୍ପ୍ୟୁଟର ବିଷୟରେ, ଇଣ୍ଟରନେଟ୍ ବିଷୟରେ, ଭିଡ଼ିଓ କନଫରେନ୍ସ ବିଷୟରେ। ଏ ସମସ୍ତେ ହେଲା new material of instructional media. ତ ଦେଖନ୍, ଇନଷ୍ଟ୍ରକ୍ସନାଲ ମିଡ଼ିଆ ଗୋଟେ ଇମ୍ପୋର୍ଟାଣ୍ଟ, ସବେ ଜାଣିଛନ୍। ୱିଦାଉଟ୍ ଇନଷ୍ଟ୍ରକ୍ସନାଲ ମିଡ଼ିଆରେ ଆମେ କିଛି ବି ପଢ଼େଇ ନେଇ ପାରୁ। ତ ଇନଷ୍ଟ୍ରକ୍ସନାଲ ମିଡ଼ିଆର କାଣା ମହତ୍ଵ ରହୁଛି ଆଉ କେନ୍ ପ୍ରକାର ଇଫେକ୍ଟଟା ଆମର ଷ୍ଟଡିରେ ହଉ ୟା ଷ୍ଟୁଡେଣ୍ଟ ଲାଇଫରେ ପଡ଼ୁଛି, ସେଟା ଏବେ ଆମେ ଦେଖମା। ତ ଇନଷ୍ଟ୍ରକ୍ସନାଲ ମିଡ଼ିଆ ୟୁଜ୍ ମାଧ୍ୟମରେ ଆମେ କାଣା ହଉଛି, ଆମର ଭିତରେ ୟା ଷ୍ଟୁଡେଣ୍ଟ ଭିତରେ କାଣା ଏଗ୍ରେସିଭ ନେଚରଟା ଆସୁଛି, କାଣା ଗୋଟେ ଇମ୍ପ୍ରୁଭମେଣ୍ଟଟା ହଉଛି, କ୍ୟୁରିଓସିଟିଟା କାଣା ଜାଗୁଛି, ସେ ବିଷୟରେ ଡିସ୍କସନ୍ କର୍ମା। ଫାର୍ଷ୍ଟ ଅଫ୍ ଅଲ୍, ଷ୍ଟୁଡେଣ୍ଟ ବିଷୟରେ କାଣା ହଉଛି? ଷ୍ଟୁଡେଣ୍ଟ ଆଟ୍ରାକ୍ଟିଭ ଆଟେନସନ୍ ସହିତ ଶୁଣୁଛି। କାଣା ଯଦି ସପୋଜ ଧରିନିଅ, ଫର୍ ଏକ୍ଜାମ୍ପଲ୍, ଆମେ କିଛି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହଉ ୟା କିଛି ଇଣ୍ଟରନେଟ୍ ମାଧ୍ୟମରେ ହଉ ୟା କମ୍ପ୍ୟୁଟର ମାଧ୍ୟମରେ, ସ୍ଲାଇଡ୍ ମାଧ୍ୟମରେ କିଛି କିଛି ଆମେ ଶୋ କରୁଛୁ କିଛି ଟପିକ୍କେ ନେଇକିନା, ତ ଷ୍ଟୁଡେଣ୍ଟଟା କାଣା କରୁଛି? ଆଟେଣ୍ଟିଭଲି ଆଟେନସନ୍ ଦେଇକିନା ଶୁଣୁଛି। କାଣା ପାଇଁ? କିଛି କ୍ୟୁରିଓସିଟିଟା ତାର ଭିତରେ ଚାଲୁଛି। ମିନ୍ସ କ୍ୟୁରିଓସିଟି ଜାଗବା ପାଇଁ କାଣା ହଉଛି? ଆଟେନସନ୍ ଦେଇକିନା ସେ ପିଲାଟା ଶୁଣୁଛି। ଆଉ ଏଇଟା ହେଲା ଇନଷ୍ଟ୍ରକ୍ସନାଲ ମିଡ଼ିଆର ଫାର୍ଷ୍ଟ ଫେଜ୍। ନେକ୍ସଟ କାଣା ହଉଛି? ଡେଭଲପିଂ ଇଣ୍ଟରେଷ୍ଟ। ଯେତେ କାଣା ହେବା, ଆଟେଣ୍ଟିଭ ଦେଇକିନା ଷ୍ଟୁଡେଣ୍ଟ ଯେତେ କନସେନ୍ଟ୍ରେସନ୍ କରବା, ଫୋକସ୍ କରବା, ତାର କ୍ୟୁରିଓସିଟିଟା ବଢ଼ବା, ଇଣ୍ଟରେଷ୍ଟଟା ବଢ଼ି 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 ଯିବା। ଥାର୍ଡ ଷ୍ଟେଜ୍ କାଣା ହଉଛି? ଆଡଜଷ୍ଟିଂ ଦ ଲର୍ଣ୍ଣିଂ କ୍ଲାଇମେଟ୍। ଯେତେବେଳେ ଷ୍ଟୁଡେଣ୍ଟ କିଛି ଏନଭାରମେଣ୍ଟକେ ଆଡପ୍ଟ କରିକିନା ଚାଲବା, ଦେନ୍ କାଣା ହେବା? ଷ୍ଟୁଡେଣ୍ଟ ଭିତରେ ସେ କ୍ଲାଇମେଟ୍ ସାଙ୍ଗରେ କାଣା କରବା, କ୍ଲାଇମେଟ୍ ସହିତ ହିଁ କିଛି ଆଡ଼ଜଷ୍ଟ କରିକିନା ଚାଲବା, ଇଣ୍ଟରେଷ୍ଟ ରହିବା। କ୍ଲାଇମେଟ୍ ଯେତେ ସବୁ ଷ୍ଟୁଡେଣ୍ଟ ଯଦି ଗୋଟେ କ୍ଲାସ୍ରେ ବସି କମ୍ପ୍ୟୁଟର ମାଧ୍ୟମରେ ହଉ ୟା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମସ୍ତେ ଯଦି କ୍ଲାସ୍ରେ ଆଟେଣ୍ଟିଭ ସହିତ ସମସ୍ତେ ଶୁଣୁଛନ୍, ମାନେ ଆଉ ଗୋଟେ ଯିଏ ଷ୍ଟୁଡେଣ୍ଟ ବି ଅଛେ, ତାଙ୍କେ ବି ଇଣ୍ଟରେଷ୍ଟ ଲାଗ୍ବା, କ୍ୟୁରିଓସିଟିଟା ଜାଗବା କି ଆମେ ବି ପଢ଼ମା ବୋଲି। ନେକ୍ସଟ ଷ୍ଟେଜଟା କାଣା ରହୁଛି? Promoting acceptance of an idea. ଯଦି ସପୋଜ ଧରିନିଅ ଆମେ ଗୋଟେ ଫ୍ୟୁଚର ଟିଚର, ଆପଣ କିଛି ଯଦି ଆପଣଙ୍କ ଷ୍ଟୁଡେଣ୍ଟକେ ନ୍ୟୁ ଆଇଡ଼ିଆଟା ଗିଫ୍ଟ କରୁଛନ୍, ନ୍ୟୁ କିଛି ନଲେଜଟା ଗେନ୍ କରିବା ପାଇଁ ଶିଖଉଛନ୍, ତାଙ୍କେ ଇମ୍ପ୍ରୁଭ୍ କରିବା ପାଇଁ ନ୍ୟୁ ନ୍ୟୁ ଟାଇପ୍ର ମଲ୍ଟିପଲ୍ ଟାଇପ୍ର ଆଇଡ଼ିଆ କ୍ରିଏଟ୍ କରୁଛନ୍, ସେ ଆଇଡ଼ିଆକେ କାଣା କରୁଛି, ଯଦି ଷ୍ଟୁଡେଣ୍ଟଟା ଇମ୍ପ୍ଲିମେଣ୍ଟ କରିପାରିଲା, ଆମଠାରୁ ରିସିଭ୍ କରିପାରିଲା, ଦେନ୍ କାଣା ହେବା, ସେ ଆଇଡ଼ିଆଟା ଇଜିଲି ସେ ଆଡପ୍ଟ କରିପାରବା। ନେକ୍ସଟ ଷ୍ଟେପ୍ଟା କାଣା ରହୁଛି? Step in the implementation of instructional media. ତ ଇନଷ୍ଟ୍ରକ୍ସନାଲ ମିଡ଼ିଆର ୟୁଜ୍ କଲେ କିଛି ଇମ୍ପ୍ରୁଭଟା ନେଇ ହୁଏ, କେନ୍ ୱେରେ ହେଉଛି, କେନ୍ ପ୍ରକାର ୱେରେ ଆପଣମାନେ ଶିଖଉଛନ୍, କେତେ କ୍ଲିୟରିଫାଏରେ ଶିଖଉଛନ୍, କେତେ ସିମ୍ପଲ୍ ୱେରେ ଶିଖଉଛନ୍, ତେବେ ଯାଇକିନା ଗୋଟେ ଷ୍ଟୁଡେଣ୍ଟ ସେ ଆପଣ ଯେନ୍ ଇନଷ୍ଟ୍ରକ୍ସନାଲ ମିଡ଼ିଆ ବିଷୟରେ ଶିଖେଇଲେ ତାଙ୍କେ ସେ ନେଚରକେ ସେ ଗୋଟେ ଇଣ୍ଟରେଷ୍ଟ ସହିତ କାଣା ଆକ୍ସେପ୍ଟ କରିପାରବା ଆଉ ସେ ଶିଖିପାରବା। ନେକ୍ସଟ ଆସନ୍, ପେଜ ନମ୍ବର 35 ଦେଖୁନ୍। ତ ନେକ୍ସଟ କାଣା ହଉଛି? ଇନଷ୍ଟ୍ରକ୍ସନାଲ ମିଡ଼ିଆ ମାଧ୍ୟମରେ କାଣା କାଣା କ୍ୟୁରିଓସିଟି କେନ୍ ହିସାବରେ ଜାଗବା ଆଉ ଷ୍ଟୁଡେଣ୍ଟକେ କେନ୍ ହିସାବରେ ଆମେ ଗୋଟେ ଗୁଡ୍ ଏନଭାୟରନମେଣ୍ଟ ପ୍ରୋଭାଇଡ଼ କରିପାରବା, ସେ ବିଷୟରେ ଡିସ୍କସନ୍ କରବା। ନେକ୍ସଟ, କେନ୍ ପ୍ରକାରର ମ୍ୟାଟେରିଆଲଟା ଆମେ ପ୍ରୋଭାଇଡ଼ କର୍ମା, ତେବେ ଯାଇକିନା ଗୋଟେ ଷ୍ଟୁଡେଣ୍ଟ ଭିତରେ କ୍ୟୁରିଓସିଟିଟା ଷ୍ଟାର୍ଟ ହେବା ଆଉ ସେ ଜାଣିବା ପାଇଁ ଚାହେବା ଆଉ କିଛି କିଛି ଗେନ୍ କରବା ଆଇଡ଼ିଆ ଆଉ ସେ ଆଇଡ଼ିଆକେ ଇମ୍ପ୍ଲିମେଣ୍ଟ କରବା, ସେ ବିଷୟରେ ଡିସ୍କସନ୍ କର୍ମା। First one, determine format, script and visual. First of all, ଆମେ ଜାଣା ବି ଭିଜୁଆଲ କରୁଛୁଁ ୟା ସ୍କ୍ରିପ୍ଟ ଲେଖୁଛୁଁ ୟା ଫର୍ମାଟଟା ତିଆରି କରୁଛୁଁ, ଫାଷ୍ଟ ଆମର ମାଇଣ୍ଡରେ କ୍ରିଏଟ୍ ହେବାର ଅଛି। ଗୋଟେ ଟିଚରର ମାଇଣ୍ଡ କାଣା ରହିବାର ଅଛି, କିଛି ଯଦି ସ୍କ୍ରିପ୍ଟଟା ଷ୍ଟାର୍ଟ ହେଲା, ଭିଜୁଆଲଟା ଦେଖାହେଉଛି ୟା କିଛି ଫର୍ମାଟଟା କ୍ରିଏଟ୍ କରାହେଉଛି, ଦେନ୍ ଆମେ କାଣା କର୍ମା, ଫାଷ୍ଟ ଅଫ୍ ଅଲ୍ କିଛି ପ୍ଲାନ୍ଟା କ୍ରିଏଟ୍ କର୍ମା, ତେବେ ଯାଇକିନା ସେ ଯିଏ ଷ୍ଟୁଡେଣ୍ଟ ରହେବା, ଆମେ ଯେନ୍ ଫର୍ମାଟ ତିଆରି କଲୁ, ସ୍କ୍ରିପ୍ଟଟା ତିଆରି କଲୁ ୟା ଭିଜୁଆଲଟା ରିପ୍ରେଜେଣ୍ଟ କଲୁ, ସେ ସବୁକେ ଷ୍ଟୁଡେଣ୍ଟଟା ରିସିଭ୍ କରିପାରବା ଭିଜୁଆଲ ସହିତ। ଆଉ ସବେ କାଣା ରହେବା, ଯେତେ ବି ଆମେ ଆଇଡ଼ିଆ ପୁଟ୍ କର୍ମୁ, ସମସ୍ତଙ୍କେ ସେ ଗ୍ରହଣ କରିପାରବା ଆମଠାରୁ। ତ ଫାଷ୍ଟ ୱାନ୍ ଗଲା। Second, draft material and media. ଦେଖ, ମିଡ଼ିଆ ମିନ୍ସ ସମସ୍ତେ ଜାଣିଲେ କି ମିଡ଼ିଆ ମିନ୍ସ ମଲ୍ଟିପଲ୍ ଟାଇପ୍ର ମିଡ଼ିଆ ରହୁଛି, chalk board, hand out, chart, slide, overhead, ଆଉ ଯେନ୍ଟା ଆମର ନ୍ୟୁ ମ୍ୟାଟେରିଆଲଟା ହେଲା କମ୍ପ୍ୟୁଟର ମାଧ୍ୟମରେ ହେଲା, ଇଣ୍ଟରନେଟ୍, ସବେର ଗୋଟେ ଗୋଟେ କାଣା ରହୁଛି, ଭ୍ୟାଲ୍ୟୁ ରହୁଛି। ତ ଆମେ କାଣା କର୍ମା, ଷ୍ଟୁଡେଣ୍ଟକେ ଫାଷ୍ଟ ୱାନ୍ରୁ ଶିଖେଇ ଶିଖେଇ ଆନ୍ମା। ଫାଷ୍ଟ ଚକ୍ର ୟୁଜ୍, ପରେ ଚାର୍ଟର ୟୁଜ୍, ପରେ ସ୍ଲାଇଡ୍ର ୟୁଜ୍, ସବକେ ଶିଖେଇ ଶିଖେଇ ଆସିଲା ପରେ ଆଡ଼ଭାନ୍ସ ଲେଭେଲରେ ଆମେ ଗତି କର୍ମା। ଆଉ ଆଡ଼ଭାନ୍ସ ଲେଭେଲରେ ଆସିବା computer, DVD, CD ROM, internet, video conference, ଏ ସମସ୍ତେ ହେଲା ଆଡ଼ଭାନ୍ସ ଲେଭେଲରେ ଗତି କରବା। ତ ଆମେ କାଣା କର୍ମା, ଫାଷ୍ଟ ଇଜି ଲେଭେଲରୁ ଶିଖେଇ ଶିଖେଇ ଆଣମା ଆଉ ତେବେ ଯାଇକିନା ଆଡ଼ଭାନ୍ସ ଲେଭେଲରେ ପୁଟ୍ କଲେ ଷ୍ଟୁଡେଣ୍ଟଟା ଆମର୍ ପାଖରୁ କିଛି ଆଦାୟ କରି ପାରବା। ନେକ୍ସଟ ହେଲା କଣ୍ଡକ୍ଟିଂ ଫର୍ମାଟିଭ ଇଭାଲୁଏସନ୍। ଦେଖ, ଫର୍ମାଟିଭ ଇଭାଲୁଏସନ୍ ବିଷୟରେ ଆମେ ଶିଖେଇମା, କେନ୍ ପ୍ରକାର ସଂଜ୍ଞା ରହୁଛି, କେନ୍ ପ୍ରକାର ଆମେ ଯେନ୍ ବିଷୟରେ ଷ୍ଟୁଡେଣ୍ଟକେ ଶିଖଉଛେ ସେ ସଂଜ୍ଞାଟା ଷ୍ଟୁଡେଣ୍ଟଟା ଇଭାଲୁଏଟ୍ କରିପାରୁଛେ ୟା ନି, ଶିଖି ପାରୁଛେ ୟା ନି, ସେଟା ହେଲା ଗୋଟେ ଟିଚରର ରେସ୍ପନ୍ସିବିଲିଟି। ବାର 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 ଆମେ ଶିଖାମା ଆମେ ଗୋଟେ ଷ୍ଟୁଡେଣ୍ଟକେ। ନେକ୍ସଟ, ଇମ୍ପ୍ଲିମେଣ୍ଟ ଆଉ ଆପ୍ଲାଏ। ଦେଖ, ଆମେ ଯଦି ଫର୍ ଏକ୍ଜାମ୍ପଲ୍ ଧରିନିଅ ଆମେ କିଛି ଲେସନ୍ଟା ଶିଖଉଛୁ ୟା କିଛି ପ୍ରୋଗ୍ରାମଟା ଦେଖଉଛୁ ୟା କିଛି ଦେଖ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହଉ ୟା ଇଣ୍ଟରନେଟ୍ ମାଧ୍ୟମରେ କିଛି ବି ଯଦି ଶିଖଉଛୁ, ପିଲାକେ କେନ୍ ପ୍ରକାର, ଷ୍ଟୁଡେଣ୍ଟକେ କେନ୍ ପ୍ରକାର ଆମେ ଇମ୍ପ୍ଲିମେଣ୍ଟ କରିପାରମା, ଆମରୁ ଯେ ନଲେଜଟା ଗେନ୍ କରୁଛି ଷ୍ଟୁଡେଣ୍ଟ କେନ୍ ପ୍ରକାର ଆପ୍ଲାଏ କରିପାରବା ସେ ନଲେଜକେ ନେଇକିନା, ସେ ବିଷୟରେ ଆମେ ଷ୍ଟୁଡେଣ୍ଟକେ ଶିଖାମା, ତେବେ ଯାଇକିନା ଆମେ ଯେ ନଲେଜଟା ଷ୍ଟୁଡେଣ୍ଟକେ ଶିଖେଇଛୁ ସେଟା ସାର୍ଥକ ହେବା। ନେକ୍ସଟ ହେଲା ଇଭାଲୁଏଟ୍ ଆଣ୍ଡ ରିଭାଇଜ୍। ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଲେସନ୍ଟା ପଢ଼େଇ ଦେଲେ ମିନ୍ସ କମ୍ପ୍ଲିଟ୍ ହେଇଗଲା, ସେଟା ନାଇଁ ସେ। ତ ଆମେ କାଣା କର୍ମା? ପିଲାକେ ଶିଖେଇମା, ଇଭାଲୁଏଟ୍ କରେଇମା, ରିଭାଇଜ୍ କରେଇମା ବାରମ୍ବାର କି କେନ୍ ପ୍ରକାରଟା ଗୋଟେ ଷ୍ଟୁଡେଣ୍ଟ ଆମଠାରୁ ଯେନ୍ ଆଦାୟ କରିଛି ନଲେଜଟା, ସେଟାକେ ଇମ୍ପ୍ଲିମେଣ୍ଟ କରି ପାରବା ଆଉ ରିଭାଇଜ୍ କରିକିନା, ରିଭାଇଜ୍ କରିକିନା ସେଟାକେ ଆପ୍ଲାଏ ବି କରିପାରବା। Next one, factor in media selection. ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ କାଣା କହିଥିଲୁ? ଫାର୍ଷ୍ଟରେ କହିଥିଲି ଫ୍ୟାକ୍ଟର, ଯେନ୍ ପ୍ରକାରର ମିଡ଼ିଆ ରହୁଛି, କେନ୍ ଫ୍ୟାକ୍ଟରଟା କେନ୍ ପ୍ରକାରରେ ଆମେ ୟୁଜ୍ କର୍ମା, ଫାର୍ଷ୍ଟରେ କେନ୍ ପ୍ରକାରର ୟୁଜ୍ କର୍ମା। ଚାର୍ଟଟା ରିପ୍ରେଜେଣ୍ଟ କଲା, ଯଦି ଆମେ ଚାର୍ଟଟା ରିପ୍ରେଜେଣ୍ଟ କରୁଛୁ ଷ୍ଟୁଡେଣ୍ଟ ପାଖରେ, ତ ଆମେ ଜାଣମା କି ଚାର୍ଟଟା ରିପ୍ରେଜେଣ୍ଟ କରିବା ଆଗରୁ ଚାର୍ଟର ପ୍ଲାନ୍ଟା ବନେଇମା, ଚାର୍ଟଟା କେନ୍ ପ୍ରକାର ରିପ୍ରେଜେଣ୍ଟ କରାଯିବା, ଚାର୍ଟରେ କାଣା କାଣା ନ୍ୟୁ ଆଇଡ଼ିଆ ପୁଟ୍ କରାହେବା, ସେ ବିଷୟରେ ଆମେ କାଣା କର୍ମା? ଇଭାଲୁଏଟ୍ କର୍ମା, ସେଲ୍ଫ ଇମ୍ପ୍ଲିମେଣ୍ଟ କର୍ମା, ତେବେ ଯାଇକିନା ଷ୍ଟୁଡେଣ୍ଟକେ ଆମେ ଶିଖେଇ ପାର୍ମା। ନେକ୍ସଟ ଦେଖନ୍, guideline for use of instructional aids. ତ ଗାଇଡ଼ଲାଇନ୍ କାଣା କାଣା ରହୁଛି ଇନଷ୍ଟ୍ରକ୍ସନାଲ ଏଡ୍ସରେ, ତ ସେ ବିଷୟରେ ଆମେ ଏବେ ଦେଖମା। ତ ୟୁଜ୍ କାଣା ରହବା ଦେଖ। First one, clearly establish the lesson object, be certain of what is to be communicated. ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ କାଣା କର୍ମା? କ୍ଲିୟର କର୍ମା, ଇଷ୍ଟାବ୍ଲିଶ ଲେସନ୍ ଅବଜେକ୍ଟିଭ କେ କ୍ଲିୟର କର୍ମା, ଷ୍ଟୁଡେଣ୍ଟ କେ ଶିଖେଇମା କି ଯେନ୍ ପ୍ରକାର ଆମେ ଶିଖେଇଛେ ଗୋଟେ ଲେସନଟା, ସେଟାକେ କ୍ଲିୟର କରିମା ଆଉ କେନ୍ ପ୍ରକାର କମ୍ୟୁନିକେଟ୍ କଲେ ୱେଲ୍ ଡେଭଲପ୍ ହେଇପାରବା ଷ୍ଟୁଡେଣ୍ଟ କେ, ସେ ବିଷୟରେ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଧ୍ୟାନ ଦେମା। ନେକ୍ସଟ ହେଲା gather the necessary data by researching for support material. ଦେଖ, ରିସେଣ୍ଟଲି ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି, ଯଦି ଗୋଟେ ଚାର୍ଟରେ ଆମେ ରିପ୍ରେଜେଣ୍ଟ କରୁଛେ, ଷ୍ଟୁଡେଣ୍ଟକେ ଚାର୍ଟଟା ଦେଖାଉଛେ, ମିନ୍ସ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଚାର୍ଟ ବିଷୟରେ ସବୁ ଡାଟାଟା କଲେକ୍ଟ କର୍ମା। ଯଦି ଚାର୍ଟଟା ରିପ୍ରେଜେଣ୍ଟ କରୁଛେ, ଚାର୍ଟ ବିଷୟରେ ସବୁ ଡାଟା ରିପ୍ରେଜେଣ୍ଟ କଲେ, କିଛି ଯଦି ଡିଫିକଲ୍ଟି ଲେଭେଲ୍ ଅଛି, ସେ ଡିଫିକଲ୍ଟି ଲେଭେଲଟା ଆମେ ଚାର୍ଟରେ କ୍ଲିୟରିଫାଏ କର୍ମା ଆଉ ଯେତେ ବି ଇଜି ଲେଭେଲଟା ରହବା, ଷ୍ଟୁଡେଣ୍ଟକେ ଆମେ ପ୍ରୋଭାଇଡ଼ କର୍ମା କି କେନ୍ ପ୍ରକାରର ସେ ଚାର୍ଟରେ ଯେତେ ନଲେଜଟା ଅଛି, ସବୁକେ ସେ କ୍ୟାଚ୍ କରିପାରବା, ସେ ବିଷୟରେ ଆମେ ଧ୍ୟାନ ଦେବା। ତ ଅର୍ଗାନାଇଜ, ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଲେସନ୍ ପଢ଼େଇବା ଆଗରୁ ଆମେ କାଣା କର୍ମା? ଲେସନ୍ ବିଷୟରେ first of all self improve କର୍ମା, ନିଜେ ପହିଲା ପଢ଼ମା, ତେବେ ଯାଇକିନା ଷ୍ଟୁଡେଣ୍ଟକେ ଆମେ କ୍ଲିୟରିଫାଏ କରିପାରମା। ନେକ୍ସଟ ଆସନ୍, ନେକ୍ସଟ କାଣା କରୁଛନ୍ ଦେଖ। ଆପଣ ଯଦି ଗୋଟେ ଲେସନ୍ ପ୍ଲାନ୍ଟା କ୍ରିଏଟ୍ କରୁଛନ୍, ସେ ଲେସନ୍ ପ୍ଲାନ୍କେ କାଣା କରିବେ? ଫାର୍ଷ୍ଟ ଅଫ୍ ଅଲ୍ କଭର କରବାକେ ପଡ଼ବା କି ପଏଣ୍ଟ ସହିତ। ଦେଖ, ଆମେ ପଢ଼ି ଆସିଛେ, ଯେତେବେଳେ ଡିଫିକଲ୍ଟ ୱାର୍ଡ଼ଟା ଆମର ଗୋଟେ ଟପିକରେ ଇମ୍ପ୍ଲିମେଣ୍ଟ ହେଲା, ମିନ୍ସ ଟପିକରେ ବ୍ଲାକ୍ ଅଣ୍ଡରଲାଇନଟା ଦେଖାଯିବା, ଟପିକରେ ଆମେ ଦେଖମା କି ବ୍ଲାକ୍ ଅଣ୍ଡରଲାଇନଟା ଯେନ୍ ୱାର୍ଡ଼ଟା ହେଇଛେ, ସେଟା ହେଲା ଗୋଟେ ଡିଫିକଲ୍ଟ ୱାର୍ଡ଼ଟା। ଦେନ୍ ଡିଫିକଲ୍ଟ ୱାର୍ଡ଼କେ କେନ୍ ପ୍ରକାର କ୍ଲିୟରିଫାଏ କରାଯିବା ଷ୍ଟୁଡେଣ୍ଟକେ, ସେ ବିଷୟରେ ସିମ୍ପଲ ୱେରେ ଡେସ୍କ୍ରାଇବ୍ କରାଯିବା। ଯେତେ ସିମ୍ପଲ ୱେରେ ଡେସ୍କ୍ରାଇବ୍ କରାଯିବା, ସେ ବିଷୟରେ ଷ୍ଟୁଡେଣ୍ଟର କ୍ୟୁରିଓସିଟିଟା ଜାଗବା ଆଉ ସେ ଷ୍ଟୁଡେଣ୍ଟଟା ଇଜିଲି ଆମ ଠାରୁ ସେ ଲେସନଟା, ପଏଣ୍ଟଟା ଆମ ଠାରୁ ସେ ଆଦାୟ କରିପାରବା, ରିସିଭଟା କରିପାରବା, ସେ ବିଷୟରେ ଆମେ ଧ୍ୟାନ ଦେମା ମୋଷ୍ଟଲି। ତ ଇନଷ୍ଟ୍ରକ୍ସନାଲ ମିଡ଼ିଆ ବିଷୟରେ କିଛି କିଛି ଏଡ୍ସ ରହିସି। ସେ ଏଡ୍ଟା କେନ୍ ପ୍ରକାର ରହବା, ଡିଫିକଲ୍ଟି ଲେଭେଲ କି କାଣା ସିମ୍ପ୍ଲିସିଟି ଲେଭେଲ ରହବା, ସେ ପ୍ରକାରେ ଆମେ ଷ୍ଟୁଡେଣ୍ଟକେ ଶିଖାମା କି ଗୋଟେ ଡିଫିକଲ୍ଟି ଲେଭେଲକେ କେନ୍ ପ୍ରକାରରେ ଆମେ ଓଭରଲେପ୍ କରିପାରମା, ଶିଖିପାରମା ଆଉ ଆଗେ ବଢ଼ିପାରମା, ପ୍ରୋବ୍ଲେମଟା କେନ୍ ପ୍ରକାର ସଲ୍ଭ କରିପାରମା, ସେ ବିଷୟରେ ଆମେ ଷ୍ଟୁଡେଣ୍ଟକେ ଶିଖାମା ଆଉ ଆଗେ ଆଗେ ବଢ଼ମା ଇନଷ୍ଟ୍ରକ୍ସନାଲ ମିଡ଼ିଆର ହେଲ୍ପରେ। ନେକ୍ସଟ ଦେଖୁନ୍, ଟାଇପ୍ ଅଫ୍ ଇନଷ୍ଟ୍ରକ୍ସନାଲ ଏଡ୍ସ। ଦେଖ, ଇନଷ୍ଟ୍ରକ୍ସନାଲ ମିଡ଼ିଆ ଯାହା, ଏଡ୍ସ ବି ତାହା। ତ ଆପଣମାନେ ଦେଖୁନ୍, କିଛି ମୋର୍ ହିସାବରେ ଆପଣମାନକେ କହୁଛି, ଇନଷ୍ଟ୍ରକ୍ସନାଲ ଏଡ୍ସକେ ଟୁ ଟାଇପ୍ରେ ଆମେ ଡିଭାଇଡ୍ କରିଦେବା। First one is affordable and second one is expensive. ତ ଦେଖମା କାଣା କାଣା ଏଫୋର୍ଡେବଲ୍ ଇନଷ୍ଟ୍ରକ୍ସନାଲ ଏଡ୍ସ ରହୁଛେ ଆଉ କାଣା କାଣା ଏକ୍ସପେନ୍ସିଭ ଇନଷ୍ଟ୍ରକ୍ସନାଲ ଏଡ୍ସ ରହୁଛେ, ସେ ବିଷୟରେ ୱାନ୍ ବାଇ ୱାନ୍ ଡିସ୍କସନ୍ କର୍ମା। ଦେଖନ୍, ଟାଇପ୍ ଅଫ୍ ଇନଷ୍ଟ୍ରକ୍ସନାଲ ଏଡ୍ସକେ ଟୁ ଭାଗରେ ଡିଭାଇଡ୍ କଲେ ଆମେ ତ କାଣା ରହୁଛି? ମୋଷ୍ଟ କମନ୍ ଇକୋନୋମିକାଲ ଏଡ୍ ଜାଣା ରହୁଛି ମୋଷ୍ଟଲି। ଦେଖନ୍, ଆପଣମାନେ ସ୍କୁଲରେ ଆସିଛନ୍, ପଢ଼ିକିନା ଆସିଛନ୍, ଦେଖିଲେ କି ଗୋଟେ ସ୍କୁଲରେ ଚକ୍ ହଉ, ମାର୍କର ବୋର୍ଡ ହଉ ୟା ପ୍ରିଣ୍ଟେଡ୍ ମେଟେରିଆଲ ହଉ, ଚାର୍ଟ ହଉ, ଡାଇଗ୍ରାମ ହଉ ୟା ଗ୍ରାଫ ହଉ, ଏଟା ସବୁ ଗୋଟେ ଗୋଟେ ସ୍କୁଲରେ କମନଲି ଇମ୍ପ୍ଲିମେଣ୍ଟ କରାହେସି ଆଉ କମନଲି ଆଭେଲେବୁଲଟା ରହିସି ସବୁ। ଏଟା ହେଲା ଇକୋନୋମିକାଲି ଏଫୋର୍ଡେବୁଲ ସବୁ ମେଟେରିଆଲ। ବଟ୍ କେତେ ଜାଗାରେ କାଣା ହଉଛି, ଏକ୍ସପେନ୍ସିଭ ଇନଷ୍ଟ୍ରକ୍ସନାଲ ଏଡ୍ସଟା ରହୁଛି, ସେଟା କାଣା ଦେଖମା। ଫାର୍ଷ୍ଟ ୱାନ୍ is ଭିଡ଼ିଓରେ ଜାଣା ରହୁଛି computer base program, model create କରବାଟା, ମୋକଅପ୍ କରବାଟା, କଟ୍ସ ଏୱେ କରବାଟା। ତ ଏଟା କାଣା ରହିଲା? ମ୍ୟାଟେରିଆଲ ଉପରେ ଡିପେଣ୍ଡ ରହିବା। First one is affordable and second one is expensive. ତ ସବେ ସ୍କୁଲରେ କମ୍ପ୍ୟୁଟରଟା ଆଭେଲେବୁଲ ନାଇଁ ରହେ, ଡିଫରେଣ୍ଟ ଟାଇପ୍ର ମଡେଲଟା ଆଭେଲେବୁଲ ନାଇଁ ରହେ, ତ ସେଟା ହେଲା ଇକୋନୋମିକାଲି ଏଫୋର୍ଡେବୁଲ ନାଇଁ ହୁଏ, ଏକ୍ସପେନ୍ସିଭ ଯେନ୍ଟା ହେଲା କମ୍ପ୍ୟୁଟର ବେସ୍ଡ। ନେକ୍ସଟ ଦେଖମା ଆମେ ଚଲ୍କ ଅର୍ ମାର୍କର ବୋର୍ଡ। ଚକ୍ ଆଉ ମାର୍କର ବୋର୍ଡ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍। ଚକ୍ ବିଷୟରେ ସପୋଜ ଧରିନିଅ ଆପଣର ଏକ୍ଜାମରେ ଇନଷ୍ଟ୍ରକ୍ସନାଲ ମିଡ଼ିଆ ବିଷୟରେ କିଛିଟା କ୍ୱେଶ୍ଚିନ୍ ଆସିଲା ଆଉ type of instructional aid question କରାହେଇଛି। ଦେନ୍ ଆପଣ କାଣା କରିବେ? As much as possible chalk ଆଉ ମାର୍କର ବୋର୍ଡ ବିଷୟରେ ଆପଣ ଯେନ୍ ପ୍ରକାର ସିମ୍ପଲ ୱେରେ ଆପଣ ଡେସ୍କ୍ରାଇବ୍ କରିପାରିବେ, ନିଜର ୱେରେ ଡେସ୍କ୍ରାଇବ୍ କରିବେ। ଆପଣ ଧରି ନିଅନ୍ କି ଯଦି ବୁକ୍ରେ ଏଜ୍ ଇଟ୍ is ଯାହା ଲେଖା ହେଇଛି, ସେଟାକେ ଆପଣ ଯଦି ମେମୋରାଇଜ୍ କରିକିନା ଲେଖବେ, ତାହେଲେ ପସିବଲ୍ ନାଇଁ ହୋଇପାରେ। ତ ଆପଣ କାଣା କରିବେ? ଚକ୍ ଆଉ ମାର୍କର ବୋର୍ଡ ବିଷୟରେ ଆପଣ କ୍ଲେରିଫାଏ ହେବେ, କାଣା ଲେଖାଯିବା ସେ ବିଷୟରେ ଆପଣ ଡେଭଲପ୍ କରିବେ ଆଇଡ଼ିଆ। ସମସ୍ତେ ଜାଣିଛନ୍, ଆପଣମାନକେ ଏବେ ବି ଯଦି କୁହାଗଲା ଚକ୍ ଆଉ ମାର୍କର ବୋର୍ଡ ବିଷୟରେ କିଛି ଲେଖାଯାଉ, ମିନ୍ସ ଆପଣମାନେ ଇଜିଲି 5ରୁ 6 ଲାଇନଟା ଲେଖିଦେବେ। ନେକ୍ସଟଟା ଦେଖମା ଆମେ। ଓକେ, ନେକ୍ସଟ ଦେଖୁନ୍ ତ କିଛି ଫଣ୍ଡାମେଣ୍ଟାଲ ୟୁଜ୍ ରହୁଛେ ଚକ୍ ଆଉ ମାର୍କର ବୋର୍ଡର, ସେ ବିଷୟରେ କିଛି କିଛି କ୍ଲେରିଫାଇ ଦେଇଛନ୍। ଦେଖୁନ୍, ଆମେ ଏବେ ଯେ ଟାଇପ୍ ଅଫ୍ ଇନଷ୍ଟ୍ରକ୍ସନାଲ ଏଡ୍ସଟା ଡିସ୍କସନ୍ କରୁଛେ, ତ ଏଟା ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ଆପଣମାନକେ ଏକ୍ଜାମ ଓରିଏଣ୍ଟେଡ୍ ବିଷୟରେ ଏକ୍ଜାମ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍ ହିଁ ଡିସ୍କସନ୍ କରାହେବା। ତ ଆପଣମାନେ ଧରିନିଅ, ଯଦି ଟାଇପ୍ ଅଫ୍ ଇନଷ୍ଟ୍ରକ୍ସନାଲ ଏଡ୍ ବିଷୟରେ କିଛି ଆସିଲା question, means fundamental use of chalk and marker board ବିଷୟରେ ଯଦି କିଛି କ୍ୱେଶ୍ଚିନ୍ଟା ରେଜ୍ ହେଲା, ତ କାଣା କରବେ? ଦେଖ, keep the chalk or marker board clean. First one is keep the chalk and marker board clean. ସବୁବେଳେ କାଣା କରବେ? ଚକ୍ ଆଉ ମାର୍କର ବୋର୍ଡ କ୍ଲିନ୍ ରଖବେ। Erase all irrelevant material. ଦେଖ, ଯେତେବେଲେ ଟିଚରଟା ପଢ଼େଇବେ ଆପଣକେ, କାଣା କରବେ? ସବୁ ଡ୍ର କରବେ ଆଉ ଯେତେ ବି ଲେଖିଛନ୍ ଆପଣକେ କହିବେ କି ଯାଣା ବୋର୍ଡରେ ଲେଖା ହେଇଛେ ଆପଣମାନେ ଲେଖନ୍ ୟା ଶିଖନ୍ ବୋଲି। ବଟ୍ ଯାଣା ଇରିଲେଭେଣ୍ଟ ମେଟେରିଆଲ ରହିବା, ସେ ସମସ୍ତଙ୍କୁ ଆମେ କାଣା କର୍ମା? ଇରେଜ୍ କରିଦେମା। ତେବେ ଯାଇକିନା କାଣା ହେବା? ଆମର ଗୋଟେ ନିଟ୍ ଆଉ କ୍ଲିନ୍ଟା ମେଣ୍ଟେନ୍ ହେଇପାରବା, ଗୋଟେ ଡିସିପ୍ଲିନଟା ମେଣ୍ଟେନ୍ ହେଇପାରବା ଆଉ ଫଣ୍ଡାମେଣ୍ଟାଲ ପ୍ରାକ୍ଟିସଟା ଗୋଟେ ଡେଭଲପ୍ ହେଇପାରବା। Next one is keep chalk, marker, eraser, cleaning cloth, ruler, related item transitionally available to avoid interruptions of presentations. ଦେଖ, ଯଦି ମୋଷ୍ଟ ଅଫ୍ the ଯେତେ ବି ଆମର ମ୍ୟାଟେରିଆଲ ଅଛି, ଯେତେ ଇନଷ୍ଟ୍ରୁମେଣ୍ଟାଲ ମିଡ଼ିଆ ଅଛି, ସମସ୍ତଙ୍କୁ ଯଦି ଆମେ ଗୋଟେ ଜାଗାରେ ରଖିଦେମା, ସବେ ଯଦି ଗୋଟେ ଜାଗାରେ ରହିବା ତ ଆଭେଲେବୁଲ ରହିବା। ଇ ସମସ୍ତଙ୍କୁ କାଣା କର୍ମା? ରିଲେଟେଡ୍ କରିକିନା, ଆଭେଲେବୁଲ କରିକିନା ଇଣ୍ଟରପ୍ଟର ନାଇଁ ହେବାର ଅଛି। ପ୍ରେଜେଣ୍ଟେସନ୍ ବିଷୟରେ ରେଗୁଲାରାଇଜ କରବାର ଅଛି। Organize and practice the chalk or marker board presentation in advance. ଦେଖନ୍, ଆଡଭାନ୍ସରେ କରବେ। Write and draw large enough for everyone in the group to see, ଏ ବିଷୟରେ ବି କରବେ। ତ ସମସ୍ତଙ୍କୁ ଆପଣମାନେ ଗୋଟେ ଗୋଟେ ଥର ଗୋ ଥ୍ରୁ କରବେ। ସବେ ଆଉ ଡିସ୍କସନ୍ ନେଇ କରୁ। ଆପଣମାନେ ଇଜିଲି ସବୁ ପଏଣ୍ଟକେ ଦେଖିକିନା, ପଢ଼ିକିନା ଆପଣମାନେ ମନେ ରଖି ପାରବେ। ଆପଣ ଭାବିନିଅ କି ବୁକ୍ରେ ଜାଣା ଦେଇଛି ସେଟା ହିଁ ଆପଣକେ ଲେଖବାର ନେଇ। ଆପଣର ଏଜ୍ ମଚ୍ ଏଜ୍ ପସିବଲ୍ ଆପଣ ଯେନ୍ ହିସାବରେ ଡେସ୍କ୍ରାଇବ୍ କରିପାରିବେ, 10 ହଉ ୟା 15 ବି ଲାଇନ୍ ହଉ, ଆପଣ ନିଜର ହିସାବରେ ଡେସ୍କ୍ରାଇବ୍ଟା କରିବେ one by one point. Next ଆସନ୍ concept and importance of ICT. ଦେଖନ୍, ଫାର୍ଷ୍ଟ ଅଫ୍ ଅଲ୍ ICT ବିଷୟରେ ସମସ୍ତେ ଜାଣିଛନ୍ ଆଉ ICTର ଫୁଲ୍ ଫର୍ମ ବି ସମସ୍ତେ ଜାଣିଛନ୍। ICTର ଫୁଲ୍ ଫର୍ମଟା ହେଲା ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି। ତ କନସେପ୍ଟ ଆଉ ଇମ୍ପୋର୍ଟାନ୍ସଟା କାଣା ରହୁଛି ICT ବିଷୟରେ, ସେ ବିଷୟରେ ଆମେ ଡିସ୍କସନ୍ କର୍ମା। ଦେଖ, ICT ଗୋଟେ ଭାଷ୍ଟ ଭାଷ୍ଟ କମ୍ୟୁନିକେସନଟା ଟେକ୍ନୋଲୋଜି। ଆଜିକାଲି ଯେ ICTଟା ୟୁଜ୍ ହଉଛି, ସେଟା ଗୋଟେ କମ୍ୟୁନିକେଟ୍ ଆମର ଡେଲି ଲାଇଫରେ ହଉ ୟା ହୋମରେ ହଉ, ସ୍କୁଲରେ ହଉ, ସବୁ ଜାଗାରେ ଆମେ କାଣା କରୁଛେ, ICTଟା ଡେଭଲପ୍ ହଉଛି, ICTଟା ୟୁଜ୍ ହଉଛି, ଟେକ୍ନୋଲୋଜିଟା ୟୁଜ୍ ହଉଛି। ୱିଦାଉଟ୍ ICTରେ ଡେଭଲପମେଣ୍ଟଟା ଇମ୍ପସିବୁଲ୍ ଆଜିକାଲି ସମସ୍ତଙ୍କେ ଲାଗୁଛି। ତ ଆମେ କାଣା କର୍ମା, ICTଟା ଇମ୍ପୋର୍ଟାନ୍ସ ବିଷୟରେ ଦେଖମା। ତ ICTଟା କାଣା, ICT ବିଷୟରେ କିଛି କିଛି ଜଣେ ଜଣେ ପର୍ସନ୍ ତାଙ୍କର ମତଟା ଦେଇଛନ୍। ତ ICT ବିଷୟରେ ଆମେ ପ୍ରିଭିୟସଲି ପଢ଼ିଛେ, ICTର ଡେଫିନେସନଟା ପଢ଼ିଛେ। ତ ଆମେ ଦେଖମା, ଫାର୍ଷ୍ଟ ଅଫ୍ ଅଲ୍ ICT ଜଣେ ବ୍ୟକ୍ତିଟେ ICT ବିଷୟରେ କିଛି ମତଟା ଦେଇଛନ୍। ତାଙ୍କର ନାଁ ହେଲା ଜନ୍ କ୍ୟାଟନ୍। ଜନ୍ କ୍ୟାଟନ୍ କହିସନ୍, "Who dare to teach must never cease to learn." ତାଙ୍କର ମତରେ ସେ ଜଣେ କହିଛନ୍ ଜନ୍ ଡାଟନ୍, "Who dare to teach must never cease to learn." ସେ କହିଛନ୍ କି ଯିଏ ଶିଖବା ପାଇଁ ଚାହେଁସି, ଯାହାର ଭିତରେ ସାହସ ରହିସି ଶିଖବା ପାଇଁ, ସେ ୟୁଜ୍ କରବା ନିଜର ଶିଖବା ପାଇଁ ଆଉ ଶିକ୍ଷାକେ କେନ୍ ପ୍ରକାର ଇମ୍ପ୍ଲିମେଣ୍ଟ କରବା ଆଉ ନେଇ ଛାଡ଼ିକିନା କେନ୍ ପ୍ରକାର ନ୍ୟୁ ନ୍ୟୁ ଆଇଡ଼ିଆରେ ଶିଖି ଶିଖି ଯିବା ଆଉ ଷ୍ଟୁଡେଣ୍ଟକେ ଶିଖାବା ଆଗେ ଯାଇକିନା, ସେ ବିଷୟରେ ଗୋଟେ ଟିଚରର ସବୁବେଳେ ଆଇଡ଼ିଆଟା ଇମ୍ପ୍ରୁଭ ହେଇ ହେଇଯିବା। ଗୋଟେ ଟିଚର ରେସ୍ପନ୍ସିବିଲିଟି ଏତେ ନେଇ କି ଯେ ନଲେଜଟା ଗେନ୍ କରିଛେ ଟିଚର, ସେ ନଲେଜଟା ଷ୍ଟୁଡେଣ୍ଟ ପାଖରେ ରିପ୍ରେଜେଣ୍ଟ କରବା। ଟିଚରର ରେସ୍ପନ୍ସିବିଲିଟି କି ଟିଚର ବି ଆଗେ ଆଗେ ଯେତେ ଯେତେ ବଢ଼ି ବଢ଼ି ଯିବା, ସେ ପ୍ରକାରର ନ୍ୟୁ ନଲେଜଟା, ନ୍ୟୁ ଆଇଡ଼ିଆଟା ଇମ୍ପ୍ଲିମେଣ୍ଟ କରିଯିବା ଷ୍ଟୁଡେଣ୍ଟ ମାନଙ୍କର ଭିତରେ। ସେଟା ହେଲା ଗୋଟେ କନସେପ୍ଟ। ତ କନସେପ୍ଟ ମିନ୍ସ ICT technology. ଟେକ୍ନୋଲୋଜିଟା ଇମ୍ପ୍ରୁଭ ହେଇ ହେଇଯିବା। ଆଜି ଓଲ୍ଡ ଟେକ୍ନୋଲୋଜିଟା ଅଛେ, ନେକ୍ସଟରେ ପ୍ରିଭିୟସଲି ନ୍ୟୁ ଟେକ୍ନୋଲୋଜିଟା ଡେଭଲପ ହେବା। ତ ଟେକ୍ନୋଲୋଜିଟା ଅଲୱେଜ ଭେରିଏବଲ, ତ ସବୁବେଳେ ଚେଞ୍ଜେବଲ ବି ରହୁଛେ ଟେକ୍ନୋଲୋଜି। ନେକ୍ସଟ ଦେଖୁନ୍, ତ ଟେକ୍ନୋଲୋଜି ବିଷୟରେ କିଛି, ICT ବିଷୟରେ ସମସ୍ତଙ୍କର କିଛି କିଛି ମତ ଅଛି। ଦେନ୍ ପେପର ବୋଲି ଜଣେ ବ୍ୟକ୍ତି ଅଛନ୍, ସେ 1990ରେ ତାଙ୍କର ମତ ଦେଇଛନ୍, "Knowledge is built by the learner, not supplied by the teacher." ଦେଖନ୍, କେତେ ଗୋଟେ ମହତ୍ୱପୂର୍ଣ୍ଣ ତାଙ୍କର ଗୋଟେ ମତ ଦେଇଛନ୍ ନଲେଜ ବିଷୟରେ। ତାଙ୍କର ବିଷୟରେ ICTଟା କାଣା, ନଲେଜ କାଣା, ସେ ବିଷୟରେ ସେ ଗୋଟେ ମତ ଦେଇଛନ୍। Knowledge is built by the learner. Knowledge learner ଦ୍ୱାରା ହିଁ ବୁଲ୍ଟ ହେଇପାରବା, not supplied by the teacher. ଯଦି ଜଣେ ଲର୍ନର ଭିତରେ କ୍ୟୁରିଓସିଟି ନାହିଁ, କିଛି ଶିଖବା ପାଇଁ ସେ ଚାହିଁବାର ନାହିଁ, ତ ଆମେ ଯେତେ ବି ଇଫୋର୍ଟ ଦେଇକିନା ପଢ଼େଇବା, କିଛି ବି ଫାଇଦା ନେଇ ହୁଏ। ଲର୍ନରଟା ଶିଖି ନେଇପାରେ। ତ learner first of all develop କରବା କି କେନ୍ ପ୍ରକାରର ସେ ଶିଖବା, ତାର ଭିତରେ କ୍ୟୁରିଓସିଟିଟା ଜାଗବା, ତେବେ ଯାଇକିନା ଗୋଟେ ଟିଚର ଶିଖେଇ ପାରବା। ତ first important thing is learner. Learner first ନିଜର ଲର୍ନ କ୍ୟୁରିଓସିଟିଟା ବୁଲ୍ଡ କରବା।
ତେବେ ହିଁ ଯାଇକିନା ଗୋଟେ ଟିଚର କିଛି ବି ଶିଖିପାରବେ। ଆଉ ଟିଚର ୱିଦାଉଟ୍ ଲର୍ଣ୍ଣରର କ୍ୟୁରିଓସିଟିରେ କିଛି ବି ପଢ଼େଇଲେ, କିଛି ବି ଶିଖେଇଲେ, ସେ କିଛି ବି ରିସିଭ୍ କରି ନେଇପାରେ। ନେକ୍ସଟ ଦେଖ, କିଛି ଆପ୍ରୋଚ୍ ଦିଆହେଇଛି ICT ବିଷୟରେ। ତ ଆପ୍ରୋପ୍ରିଏଟ୍ ଟେକ୍ନୋଲୋଜିଟା କାଣା, ଷ୍ଟୁଡେଣ୍ଟର ଇଣ୍ଟରେଷ୍ଟଟା କେନ୍ ପ୍ରକାର ଇଣ୍ଟରେଷ୍ଟିଂ ଇନରିଚିଂ ହେବା, ବଢ଼ବା କେନ୍ ପ୍ରକାର, ସେ ବିଷୟରେ ଡିସ୍କସନ୍ କର୍ମା। ଥ୍ରୀ ୱେଟା ରିପ୍ରେଜେଣ୍ଟ କରାହେଇଛି। First one is ICT tools help to support cognitive process by reducing the memory load of the student and by encouraging awareness of the problem solving process. First one is most important. ଦେଖ, ICT କାଣା କରୁଛି? ଯେନ୍ କୋଗ୍ନିଟିଭ ପ୍ରୋସେସଟା ରହୁଛି, ସଂଜ୍ଞା ଜ୍ଞାନଟା ରହୁଛି, ସେ ବିଷୟରେ ଆମେ ଯେନ୍ ରିଡ୍ୟୁସ୍ ହଉଛି, ଆମର ମେମୋରି ଲୋଡଟା ରହୁଛି, ଆମେ ଯଦି ବହୁତ ମାତ୍ରାରେ ମେମୋରାଇଜିଂ କର୍ମା, ଷ୍ଟୁଡେଣ୍ଟର ମେମୋରିଟା ବହୁତ ମାତ୍ରାରେ ଲୋଡ ଦେମା, ତେବେ ଯାଇକିନା ଷ୍ଟୁଡେଣ୍ଟଟା କାଣା କରବା? ଟେକ୍ନୋଲୋଜିକେ ଆକ୍ସେପ୍ଟ କରି ନେଇପାରେ। ଆମେ କାଣା କର୍ମା? ଇନରିଚ୍ କର୍ମା ଗୋଟେ ସିମ୍ପଲ ୱେରେ ବଢ଼େଇ ବଢ଼େଇ ଗୋଟେ ମଡରେଟ୍ ୱେରେ, ପରେ ଯାଇକିନା ଗୋଟେ ଟପ୍ ୱେରେ ଯାଇକିନା ଆମେ ପଢ଼େଇମା, ତେବେ ଯାଇକିନା ଷ୍ଟୁଡେଣ୍ଟଟା ସେ ICT କେ ଆକ୍ସେପ୍ଟ କରିପାରବା ଆଉ ଶିଖିପାରବା, କିଛି ଲର୍ନ କରିପାରବା। Second thing is it can save the cognitive load by reducing the time that students spend on computations. ଦେଖ, କୋଗ୍ନିଟିଭ ଲୋଡଟା କାଣା କରୁଛି? ସେ ରିଡ୍ୟୁସ୍ କରୁଛି ଆମ ଟାଇମ୍କେ। ଟାଇମ୍ ମ୍ୟାନେଜମେଣ୍ଟଟା ଷ୍ଟୁଡେଣ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଷ୍ଟୁଡେଣ୍ଟ କାଣା କରବା? ଯେତେ ଯଦି ଗୋଟେ ଜଟିଳ ଟାଇପ୍ର ଗୋଟେ କୋଶ୍ଚିନ୍ ରହିବା, ଗୋଟେ ଡିଫିକଲ୍ଟ ଟାଇପ୍ର ଗୋଟେ କୋଶ୍ଚିନ୍ ରହିବା, ଷ୍ଟୁଡେଣ୍ଟ କାଣା କରବା? ବହୁତ ହି କାଣା ତାର ମାଇଣ୍ଡଟା ବହୁତ ଲୋଡ଼ରେ ରହିବା। ସେ ଆଉ କାଣା କରବା? ସେ ପ୍ରୋବ୍ଲେମ୍ ସଲଭିଂ କୋଶ୍ଚିନ୍ ଉପରେ ଡିପେଣ୍ଡ ନେଇକିନା ସେ କାଣା କରବା? ଲୋଡ ଉପରେ ଧ୍ୟାନ ଦେବା। ତ ଆମେ କାଣା କରମା? ରିଡ୍ୟୁସ୍ କର୍ମା, କୋଗ୍ନିଟିଭ ଲୋଡଟା ରିଡ୍ୟୁସ୍ କର୍ମା ଆଉ ଟାଇମ୍ କନଜ୍ୟୁମ୍ କରିକିନା ଷ୍ଟୁଡେଣ୍ଟକେ ଆମେ ଶିଖେଇମା। Third one, it allows the student to engage in subject topic that would otherwise be out of reach, thereby stretching student opportunity. ଥାର୍ଡରେ ଦେଖୁନ୍, କିଛି ଷ୍ଟୁଡେଣ୍ଟ କାଣା କରୁଛନ୍? ଆଲାଉ କରୁଛନ୍ ଏନଗେଜ ସବଜେକ୍ଟ ଟପିକ୍, ଯେନ୍ ଟପିକ୍ ବିଷୟରେ ସପୋଜ ଧରିନିଅ ଆମେ କିଛି ଟପିକ୍ ଆଜି ଟିଚରଟା ପଢ଼ାଲା, ଆମେ ପଢ଼ଲୁ ଆଜି ICT ବିଷୟରେ। ICTରେ ପଢ଼ଲୁ ଆମେ କାଣା ପଢ଼ଲେ? ICTରେ ପଢ଼ଲେ concept of importance of ICT। ଦେଖ, ଆଜି ଯଦି କନସେପ୍ଟ ବିଷୟରେ ପଢ଼ଲେ, ଆପଣମାନକେ କନସେପ୍ଟ ବିଷୟରେ କିଛି କୋଶ୍ଚିନ୍ କଲେ ତ ଆପଣ ଜାଣବେ। ଆଉ ଆଜି ଯେନ୍ ଟପିକଟା ଡିସ୍କସନ୍ ହେଇଛି, ସେ ବିଷୟରେ କିଛି ନଲେଜ ନା କିଛି ତ ନଲେଜ ଗେନ୍ ହେଇଥିବା। ବଟ୍ ଆଜି ନେକ୍ସଟରେ କାଣା କରିବି? ଆପଣମାନକେ ସେକେଣ୍ଡ ଚାପ୍ଟରର କିଛି କୋଶ୍ଚିନ୍ଟା ଇମ୍ପ୍ଲିମେଣ୍ଟ କରାଇ ଦିଆଯିବା, ସେକେଣ୍ଡ ଚାପ୍ଟରର କିଛି କୋଶ୍ଚିନ୍ଟା ଆସ୍କ କରିଦିଆଯିବା ଆପଣମାନକେ। ଆପଣ କାଣା କରିବେ? ସେ କୋଶ୍ଚିନ୍ର ଆନ୍ସରଟା ଦେଇ ନେଇପାର। କାଣା ପାଇଁ? କିଛି ଆପଣ ସେ କୋଶ୍ଚିନ୍ ବିଷୟରେ ହଉ, ସେ ଟପିକ୍ ବିଷୟରେ ହଉ, ଜିରୋ ନଲେଜ ଆପଣ ଗେନ୍ କରିଛନ୍, କିଛି ଆଇଡ଼ିଆଟା ଆପଣ ବିଷୟରେ ଆପଣ ଭିତରେ ଡେଭଲପଟା ନେଇ ହେବା, ତ ଆପଣ ସେଟା ନେଇ ଜାଣିପାର। ତାର ପାଇଁ କୁହାଯାଇଛି, ଯେନ୍ ଟପିକଟା ଆଜି ଆମେ ପଢ଼େଇଲେ ଷ୍ଟୁଡେଣ୍ଟକେ, ସେ ବିଷୟରେ ହିଁ ଆମେ କାଣା କର୍ମା? ତାଙ୍କେ ଆଲାଉ କର୍ମା ଷ୍ଟୁଡେଣ୍ଟକେ କି କେନ୍ ଟପିକରେ ପଢ଼ାଲେ, ସେ ଟପିକ ବିଷୟରେ କିଛି ଆଦାୟ କଲେ ନେଇ, କୋଶ୍ଚିନ୍ ସେ ଟପିକରୁ ହିଁ ଆମେ ପଚରେଇମା। ତ ନେକ୍ସଟ ଦେଖୁନ୍, ଡେଫିନେସନ ଅଫ ICT। ଦେଖୁନ୍, ICT ବିଷୟରେ ଆମେ ପଢ଼ିଲେ, ଇମ୍ପୋର୍ଟାନ୍ସ ଅଫ ICT କାଣା। ଏବେ ଦେଖୁନ୍ ଡେଫିନେସନ ଅଫ ICT। ICT କାଣା କାଣା ଡେଫିନେସନ ରହୁଛି, ସେ ବିଷୟରେ ଦେଖୁନ୍। ଡେଫିନେସନ। ତ ଡେଫିନେସନ କାଣା ରହୁଛି ICT ର? ICT basically information provide କରସି, ଆପଣମାନକେ ଆଗରୁ କହିଛେ। ICT ର ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ହିଁ ହେଲା କାଣା? ବେସିକାଲି ଇନଫର୍ମେସନ ପ୍ରୋଭାଇଡ କରବା। ICT ତ ଇନଫର୍ମେସନ ପ୍ରୋଭାଇଡ କରବା, ତାର ସଙ୍ଗେ ସଙ୍ଗେ କାଣା କରୁଛି ICT? କାଣା କରୁଛି? ଯେନ୍ ଡିଫରେଣ୍ଟ ଟାଇପର ଗୁଡ୍ସ ହଉ, ଆପ୍ଲିକେସନ ହଉ, ସର୍ଭିସ ହଉ, ସେଟା କାଣା କରୁଛି? ପ୍ରଡ୍ୟୁସ କରୁଛି।
ଷ୍ଟୋର ପ୍ରୋସେସ୍ କରୁଛି, ଡିଷ୍ଟ୍ରିବ୍ୟୁଟ୍ କରବାରେ ଆମକେ ହେଲ୍ପ କରୁଛି, ଏକ୍ସଚେଞ୍ଜ ଇନଫର୍ମେସନ୍, ଯେନ୍ ପ୍ରକାର ଏକ୍ସଚେଞ୍ଜ କରୁଛୁ ଇନଫର୍ମେସନଟା, ସେ ବିଷୟରେ ବି ଆମକେ ହେଲ୍ପଫୁଲଟା କରୁଛି ICT। ଦେଖ, କେନ୍ ପ୍ରକାର ହେଲ୍ପ ରହୁଛି। ସପୋଜ ଧରିନିଅ ଓଲ୍ଡ ଟାଇପ୍ ଅଫ୍ ICT, ଆପଣମାନେ ଆଗରେ ବି ଆମେ ପ୍ରିଭିୟସଲି ଡିସ୍କସନ୍ କରିଛି କି ICT ଦେଖ, ପ୍ରିଭିୟସଲି ରେଡ଼ିଓ ୟୁଜ୍ ହେଉଥିଲା, ଟିଭି ୟୁଜ୍ ହେଉଥିଲା, ଟେଲିଫୋନ୍ ୟୁଜ୍ ହେଉଥିଲା। ଦେନ୍ କାଣା ହେଲା? ICT new ଭର୍ସନଟା ଚେଞ୍ଜ ହେଇଗଲା ଆଉ ICT radio, TV, ଟେଲିଫୋନ୍ରୁ ଡେଭଲପ୍ ହେଇକିନା କାଣା ହେଲା? ICT new ଭର୍ସନଟା ଆସିଲା computer, satellite, wireless technology and internet। ଆଜିକାଲି ଆଉ ମୋଷ୍ଟ କେତେ ପରସେଣ୍ଟ, 100ରୁ 10% ରେଡ଼ିଓ ଶୁଣୁଥିବେ, ଟିଭି ବି ବହୁତ କମ୍ ଲୋକ ଦେଖୁଥିବେ, ଟେଲିଫୋନ୍ ବହୁତ କମ୍ ଲୋକ ୟୁଜ୍ କରୁଥିବେ। ବଟ୍ ନ୍ୟୁ ଭର୍ସନଟା ଆଇସିଟିରେ କାଣା ଡେଭଲପ୍ ହେଇଛି? କମ୍ପ୍ୟୁଟର ସମସ୍ତେ ୟୁଜ୍ କରୁଛନ୍, ସ୍ୟାଟେଲାଇଟ୍ ବିଷୟରେ ସମସ୍ତେ ଜାଣିଛନ୍ ଆଜିକାଲି, ୱାୟାରଲେସ୍ ଟେକ୍ନୋଲୋଜି ବିଷୟରେ ସମସ୍ତେ ଜାଣିଛନ୍ ଆଉ ଇଣ୍ଟରନେଟ୍ ତ ସମସ୍ତେ ହିଁ ୟୁଜ୍ କରୁଛନ୍ ଆଜି, ଇମ୍ପୋର୍ଟାନ୍ସ ହେଇଛି। ତ ସେ ବିଷୟରେ ଆଇସିଟିଟା ଡେଭଲପ୍ ହେଉଛି। ଆଇସିଟିର ଡେଭଲପମେଣ୍ଟଟା ଡେଫିନେସନ୍ ସହିତ ଓଲ୍ଡ ଭର୍ସନରୁ ନ୍ୟୁ ଭର୍ସନରେ ଗତିଟା କରୁଛି। ନେକ୍ସଟ କାଣା ହେଉଛି? ICT କାଣା କରୁଛି? କମ୍ବାଇନ୍ କରୁଛି। ଆମର ନେଟୱାର୍କ ଯେନ୍ ଲୋଡ଼ଟା ରହୁଛି, ଆମର ଯେନ୍ ଥିଙ୍କିଂ ପାୱାରଟା ରହୁଛି, ସେ ଥିଙ୍କିଂ ପାୱାରକେ ଆଇସିଟିଟା ରିଡ୍ୟୁସ୍ କରୁଛି ଆଉ ଶିଖଉଛି ଆମକେ ନ୍ୟୁ ନଲେଜଟା। ନେକ୍ସଟ ଦେଖମା, ଆଇସିଟିର ମେସିଭ୍ ଇନଫ୍ରାଷ୍ଟ୍ରକ୍ଚର ହଉ, କିଛି କମ୍ପ୍ୟୁଟର ହାର୍ଡୱେର ହଉ, ଇଣ୍ଟରନେଟ୍ ମାଧ୍ୟମରେ ହଉ, ଟେଲିଫୋନ୍ ହଉ ୟା ଟେଲିଭିଜନ ହଉ, ଏଇ ସମସ୍ତଙ୍କୁ କାଣା କରୁଛି? ଆଇସିଟିଟା କଣ୍ଟ୍ରୋଲ କରିକିନା ରଖୁଛି ଆଉ ଆମକେ କାଣା କରୁଛି? ଇନଫର୍ମେସନଟା ପ୍ରୋଭାଇଡ କରୁଛି। କେନ୍ ପ୍ରକାରର ଇନଫର୍ମେସନ? ଦେଖ, ଆପଣମାନେ ଯେତେ ଶୋଇକିନା ଉଠବେ ମର୍ଣ୍ଣିଂରେ, ଇୟର୍ଲି ମର୍ଣ୍ଣିଂରେ ଆପଣମାନେ ନ୍ୟୁଜ୍ ଦେଖୁଛନ୍। କିଛି ବି ନ୍ୟୁଜ୍ ଆସିଲା ମିନ୍ସ କାଣା? ଏଟା ନେଟୱାର୍କ, ଆମର ନେଟୱାର୍କ ମାଧ୍ୟମରେ ଆଉଛି, ଇଣ୍ଟରନେଟ୍ ମାଧ୍ୟମରେ ଆଉଛି। ଅଲ୍ ଇଣ୍ଡିଆ ଯାଣା ବି ପ୍ରୋବ୍ଲେମ୍ ହଉଛି, ଅଲ୍ ୱାର୍ଲଡ ସବୁ ଆପଣମାନେ ଘରେ ବସି ସମସ୍ତେ କାଣା କରୁଛନ୍? ଇଣ୍ଟରନେଟ୍ ମାଧ୍ୟମରେ ସବୁ ଗେନ୍ କରିପାରୁଛୁ। ସେଟା ହେଲା ଆଇସିଟିର ଇମ୍ପ୍ରୁଭମେଣ୍ଟ, ଟେକ୍ନୋଲୋଜିର ଇମ୍ପ୍ରୁଭମେଣ୍ଟ। ଟେକ୍ନୋଲୋଜି ଇମ୍ପ୍ରୁଭମେଣ୍ଟ ସହିତ କାଣା ହଉଛି ଆମର? ଟେକ୍ନୋଲୋଜି ଇମ୍ପ୍ରୁଭମେଣ୍ଟ ହେଲା, ଦେନ୍ କାଣା ହେବା? ଟେକ୍ନୋଲୋଜି ଆଇସିଟି କେ ବି କମ୍ବାଇନ୍ କରି ଦିଆହେଲା। ଆଇସିଟିର ମିଡ଼ିଆ କମନଲି ଆମେ ଦେଖିଲେ କିଛି। ଦେଖନ୍, ଆଇସିଟିର ମିଡ଼ିଆ ବିଷୟରେ ସମସ୍ତେ ଆମେ ବହୁତ ଆଗରୁ ବି ଡିସ୍କସନ୍ କରୁଛୁ। ଏଗେନ୍ ମିଡ଼ିଆକେ, ଆଇସିଟି ଅଫ୍ ମିଡ଼ିଆକେ ଏଗେନ୍ ଟୁ ଟାଇପ୍ରେ ଡିଭାଇଡ୍ କରାହେଇଛି। First one is analog media, second is digital media. Analog media କାଣା? Analog media means transparency and slide, tape ବିଷୟରେ ହଉ, କିଛି ରେକର୍ଡ଼ିଂ ବିଷୟରେ ହଉ, କିଛି ରେଡ଼ିଓ ବିଷୟରେ ହଉ, ଭିଡ଼ିଓ ବିଷୟରେ ହଉ, ଟେଲିଭିଜନ ବିଷୟରେ ହଉ ୟା ଫିଲ୍ମ ବିଷୟରେ ହଉ, ସବୁ ହେଲା ଏ ସମସ୍ତେ ଗୋଟେ ଗୋଟେ ଆନାଲଗ ମିଡ଼ିଆର ପାର୍ଟ। ବଟ୍ ଡିଜିଟାଲ ମିଡ଼ିଆର କାଣା ପାର୍ଟ ରହୁଛି? ନ୍ୟୁ କମ୍ପ୍ୟୁଟର ହଉ, ଇଣ୍ଟରନେଟ୍ ହଉ, ଏ ସମସ୍ତେ ହେଲା ନ୍ୟୁ କମ୍ପ୍ୟୁଟରର ଗୋଟେ ଗୋଟେ, ଡିଜିଟାଲ ମିଡ଼ିଆର ଗୋଟେ ଗୋଟେ example. Analog media and digital media. Digital ମିଡ଼ିଆରେ କମ୍ପ୍ୟୁଟର ଆଉ ଇଣ୍ଟରନେଟ୍, ଆନାଲଗ ମିଡ଼ିଆରେ ଆମର ସ୍ଲାଇଡ୍ ହଉ, ଟେପ୍ ହଉ, ରେଡ଼ିଓ, ଭିଡ଼ିଓ, ଟେଲିଭିଜନ, ଫିଲ୍ମ, ଏ ସମସ୍ତେ ଆସୁଛନ୍ ଆମର ଆନାଲଗ ମିଡ଼ିଆରେ। ଆଉ ଡିଜିଟାଲ ମିଡ଼ିଆରେ କମ୍ପ୍ୟୁଟର ଆଉ ହେଲା ଆମର ଟେକ୍ନୋଲୋଜି। ସୋ ଆଜି ଆମେ ପଢ଼ିଲେ ଇନଷ୍ଟ୍ରକ୍ସନାଲ ମିଡ଼ିଆ। ଇନଷ୍ଟ୍ରକ୍ସନାଲ ମିଡ଼ିଆ କାଣା, ଇନଷ୍ଟ୍ରକ୍ସନାଲ ମିଡ଼ିଆର କାଣା କାଣା ଇମ୍ପ୍ଲିମେଣ୍ଟ ହଉଛେ, ଇନଷ୍ଟ୍ରକ୍ସନାଲ ମିଡ଼ିଆକେ କେନ୍ ପ୍ରକାର ଡେଭଲପମେଣ୍ଟ କରାହେବା ଆଉ ଇନଷ୍ଟ୍ରକ୍ସନାଲ ମିଡ଼ିଆର କାଣା କାଣା ଗାଇଡ଼ଲାଇନ୍ ରହୁଛେ, ସେ ବିଷୟରେ ପଢ଼ିଲେ। ଟାଇପ୍ ଅଫ୍ ଇନଷ୍ଟ୍ରକ୍ସନାଲ ଏଡ୍ସ ବିଷୟରେ ପଢ଼ିଲେ। ଆଉ କାଣା ପଢ଼ିଲେ? Concept and importance of ICT ବିଷୟରେ ପଢ଼ିଲେ ଆଉ ଡେଫିନେସନ୍ ଅଫ୍ ICT ବିଷୟରେ ଆଜି ଆମେ ପଢ଼ିଲେ। ତ ଆପଣମାନେ କାଣା କରନ୍, ଯେତେ ପସିବଲ୍ ହଉଛେ ଆପଣମାନେ ୱିକଲି 2ରୁ 3 କୋଶ୍ଚିନ୍ଟା ଆପଣମାନେ ପ୍ରାକ୍ଟିସ୍ କର। ଯେନ୍ କୋଶ୍ଚିନ୍ଟା ଆଜି ଲଙ୍ଗ କୋଶ୍ଚିନ୍ଟା ଆପଣମାନକେ ପ୍ରୋଭାଇଡ଼ କରାହେଇଛି, ଡିସ୍କସନ୍ କରାହେଇଛି, ନେକ୍ସଟ କ୍ଲାସ୍ରେ ଆପଣମାନେ କମ୍ପ୍ଲିଟ୍ କରିକିନା ଆସନ୍ ଆଉ ରିପ୍ରେଜେଣ୍ଟ କରିବେ। ଆପଣମାନକେ କୋଶ୍ଚିନ୍ କରାହେବା କି ଇନଷ୍ଟ୍ରକ୍ସନାଲ ମିଡ଼ିଆ କାଣା, ଟାଇପ୍ ଅଫ୍ ଇନଷ୍ଟ୍ରକ୍ସନାଲ ଏଡ୍ସ କାଣା ବିଷୟରେ ଆପଣମାନେ ଟିକେ ଟିକେ ନିଜର ମତ ରଖବେ ନେକ୍ସଟ କ୍ଲାସ୍ରେ। ତ ଆଜି ଆମର କ୍ଲାସ୍ଟା ଏଣ୍ଡ ରହବା। ତ ଆମେ ନେକ୍ସଟ କ୍ଲାସ୍ରେ ପଢ଼ମା। ଆମର କାଣା ରହବା ନେକ୍ସଟ କ୍ଲାସ୍ରେ? Need of ICT in education. ଆଇସିଟିର କାଣା ଏଜୁକେସନରେ ନିଡ୍ ରହୁଛେ, ସେ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କର୍ମା। ତ ସମସ୍ତେ ନେକ୍ସଟ କ୍ଲାସ୍ରେ ନିଡ୍ ଅଫ୍ ଆଇସିଟି ଏଜୁକେସନ୍ ବିଷୟରେ କିଛି କିଛି ପଢ଼ିକିନା ଆସନ୍, ଆଉ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କର୍ମା। ଆପଣମାନଙ୍କର ଯଦି କିଛି ଡାଉଟଟା ରହୁଛି, କିଛି ଡାଉଟ୍ ରହୁଛି କି ଆପଣମାନଙ୍କର? ଓକେ, ଡାଉଟ୍ नहीं ରହିବାର। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ମା need of ICT in education. Okay, good night all of you.
Good night, sir.
Good night, sir.
Sir.
ଇ ଡେଟ୍ ତମ ଡେଟ୍ରେ ଆଟାଚ୍ ହେବା ବୋଇଲେ। ମୁଇଁ ବ୍ୟାଙ୍କରଟା କେନ୍ତା କେନା ବୋଲେ ବ୍ୟାଙ୍କରଟା ହେନେ ନି କରବାର୍ ତ ହେନେ କଲେ ନିକି ଟିକେ ଟାଇମ୍ ଲାଗ୍ବା, ହେଟା ମାସେ ଦେଢ଼ ମାସ ଲାଗିପାରେ।